ଅବ୍ୟବସ୍ଥା ଘେରରେ ବିଇଏମସି ପାଠାଗାର। ପିଲାଙ୍କ ପାଠ ପଢ଼ିବାକୁ ନାହିଁ ଚେୟାର। ତଳେ ବସି ପଢୁଛନ୍ତି ଛାତ୍ରଛାତ୍ରୀ। ମାଗଣା ବଦଳରେ ୨୦୦ ଟଙ୍କା ଦେବାକୁ ନୋଟିସ୍। ନିୟମ ପରିବର୍ତ୍ତନ ପାଇଁ ଛାତ୍ରଛାତ୍ରୀଙ୍କ ଦାବି। ବ୍ରହ୍ମପୁର ସହରର ପାଣିଟାଙ୍କି ଛକରେ ରହିଛି ବିଇଏମସିର ଲାଇବ୍ରେରୀ। ଶୀତତାପ ନିୟନ୍ତ୍ରିତ ଏହି ପାଠାଗାରରେ ୧୫୦୦ ବହି ରହିଛି। ୭୦ ଜଣଙ୍କ ପାଇଁ ରହିଛି ଚେୟାର, ଟେବୁଲ ଓ କିଛି କମ୍ପ୍ୟୁଟର। ମାଗଣାରେ ପଢ଼ିବାକୁ ସୁଯୋଗ ମିଳୁଥିବାରୁ ଆଗ୍ରହ ପ୍ରକାଶ କରୁଛନ୍ତି ଛାତ୍ରଛାତ୍ରୀ। କିନ୍ତୁ ୨୦୦ ଜଣ ରେଜିଷ୍ଟ୍ରେସନ କରିଥିବାରୁ ପିଲାଙ୍କ ପାଇଁ ପଢ଼ିବାକୁ ଜାଗାର ଅଭାବ ଦେଖାଦେଇଛି। ଭିଡ଼ ଯୋଗୁଁ ଅନେକ ଛାତ୍ରଛାତ୍ରୀ ତଳେ ବସି ପଢ଼ିବାକୁ ବାଧ୍ୟ ହେଉଛନ୍ତି। ସେପଟେ ଅଗଷ୍ଟ ୧ରୁ ନୂଆ ନିୟମ ଲାଗୁ କରିଛି ବିଇଏମସି। ଛାତ୍ରଛାତ୍ରୀଙ୍କୁ ମାସିକ ୨୦୦ ଟଙ୍କା ଦେବାକୁ କୁହାଯିବା ସହ ଗୋଟିଏ ସିଫ୍ଟରେ ୭୦ ଜଣଙ୍କୁ ସୁଯୋଗ ମିଳିବ, ଯାହାକୁ ବିରୋଧ କରି ନିୟମରେ ପରିବର୍ତ୍ତନ କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ।
ଆମ ପାଖକୁ ନୋଟିସ୍ ଆସିଲା ଯେ ଲାଇବ୍ରେରୀର ୱାନ୍ ମାନେ ଡେଟ୍ 1ଠୁ ଆପଣଙ୍କୁ ଯେଉଁମାନେ ପେଡ୍ ମେମ୍ବର ସେମାନଙ୍କୁ ଏଲାଉ କରାଯିବ, ଆଉ ଅଦର ମେମ୍ବରକୁ ଏଲାଉ କରାଯିବ ନାହିଁ। ସାର୍, 200 ରଖିଛନ୍ତି ଆଉ ସାର୍ ପର ମନ୍ଥଲି। ତେଣୁ ଆମେ ଚାହୁଁଛୁ ଯେ ସାର୍, ୱିଥାଉଟ୍ ଏନି ଲିମିଟେସନ ଆଗରୁ ଯେମିତି ଚାଲିଥିଲା ସେମିତି ଚାଲୁ।
ଅଗଷ୍ଟ 1 ଆମର ଏକ୍ଜାମ ଗୁଡ଼ା ଡିପେଣ୍ଡ ଗୁଡ଼ା ଅଛି। ତ ସାର୍, ଆମର ଏଇଟା ଫାର୍ଷ୍ଟ ଟାଇମ୍ ନାହିଁ, ଏଇଟା ସେକେଣ୍ଡ ଥାର୍ଡ ଟାଇମ୍ ହେଲାନି। ଏଇଟା ଆମେ ବାରମ୍ବାର ସାର୍ଙ୍କୁ କହିଛୁ। ଇଭେନ୍ ସେଠି ମଧ୍ୟ ଲାଇବ୍ରେରୀ ମଧ୍ୟ କହିଥିଲୁ, ଏଠି ମଧ୍ୟ କହୁଛୁ। ଯଦି ଏଠି ମଧ୍ୟ ନ ହବ, ଆମେ ଏଠୁ ଯିବାର ନାହିଁ। ଯଦି ଇନ କେସ୍ ଯଦି ମାନେ କିଛି ପୋଲିସ କରୁଛନ୍ତି, କିଛି ବି ଯଦି ହେଲା, ଆମେ ସିଏମ୍ ଅଫିସ ଯିବା ବାଧ୍ୟ।
ବିଏମସି ଲାଇବ୍ରେରୀରେ ପାଠ ପଢ଼ାପଢ଼ି କରୁଛୁ, କମ୍ପିଟେଟିଭ୍ ପ୍ରିପେୟାର ହେଉଛି। ୱାନ୍ ଇୟର୍ ହେବ ଏଠିକି ଆସିବାର। ପ୍ରାୟ ଫେସିଲିଟି ତ ଏଠି ମିଳୁଛି, କିନ୍ତୁ ଏବେ ଯାହା କହିବାରେ ପିଲାମାନେ ବି କହୁଛନ୍ତି ଏଇଠି ହେଉଛି ପେଡ୍ ଲାଇବ୍ରେରୀ ହେଇଯିବ ବୋଲି, 200 ଟଙ୍କା ଲେଖା ଫିସ୍ ହେବ ବୋଲି କ'ଣ ଏମିତି କହୁଛନ୍ତି। କିନ୍ତୁ ତାହା କରନ୍ତୁ ନାହିଁ ବୋଲି ଏଠି ଯିଏ ରହୁଛନ୍ତି ଓନରସିପ୍ ସାର୍, ଏତିକି ତ ରିକ୍ୱେଷ୍ଟ କରୁଛି, ସମସ୍ତଙ୍କୁ ଏଠି ଏଲାଉ କରନ୍ତୁ ଏଠି ସମସ୍ତଙ୍କୁ।
ନିୟମ ପରିବର୍ତ୍ତନ କରିବାକୁ ଡେପୁଟି କମିଶନରଙ୍କୁ ସାକ୍ଷାତ କରି ଦାବି କରିଛନ୍ତି ଛାତ୍ରଛାତ୍ରୀ। ସେପଟେ ପାଠାଗାରର ରକ୍ଷଣାବେକ୍ଷଣ ଓ ସୁବିଧାକୁ ଦେଖି ଏପରି ନିୟମ କରାଯାଇଥିବା କହିଛନ୍ତି ମେୟର। ପାଠାଗାର ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ ବଢୁଥିବାରୁ ଖୁବଶୀଘ୍ର ସହରରେ ଆଉ ଦୁଇଟି ପାଠାଗାର ନିର୍ମାଣ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ବ୍ରହ୍ମପୁର ଗୋଟେ ହେଲେ ପବ୍ଲିକ ଲାଇବ୍ରେରୀ, ଆଉ ପବ୍ଲିକ ଲାଇବ୍ରେରୀ କିଛି ନାହିଁ ଯେଉଁଟାକି ଫ୍ରିରେ ମନ ଇଚ୍ଛା ଯେତେବେଳେ ବି ଯାଇକି ଆପଣ ଟାଇମ୍ ମିଳିଲେ ଅଧଘଣ୍ଟା ନ୍ୟୁଜ୍ ପେପର ପଢ଼ିପାରିବେ କି ବସିକି ପଢ଼ିପାରିବେ କ'ଣ ଟିକେ, ଆଉ କୋଉଠି ନାହିଁ। ତ ମ୍ୟୁନିସିପାଲିଟି ଚାହୁଁଛନ୍ତି ଏଇଟା ପେଇଡ୍ ଲାଇବ୍ରେରୀ କରିଦେବାକୁ। ପେଇଡ୍ ଲାଇବ୍ରେରୀ କଲେ ଯଦି 70ଟା ସିଟ୍ ପିଲାମାନେ ବସିବେ, ଆଉ ବାକି ଯେଉଁ 130, 120 ପିଲା କି 200 ପିଲା ଯେଉଁ ଆସୁଛନ୍ତି ଏକ୍ଜାମ୍ ଟାଇମ୍ରେ, ସେମାନେ ଯିବେ କୁଆଡ଼େ? ଆଉ ପବ୍ଲିକ ଲାଇବ୍ରେରୀ ନାହିଁ ନା କୋଉଟା ବି। ଘରେ ବସିକି ପଢ଼ିବାକୁ ପଢ଼ିଲେ ନିଦ ଆସୁଛି ଆସିଲେ ଏଇଠି ପବ୍ଲିକ ଗୋଟେ ମାହୋଲ ଗୋଟେ ଅଲଗା ଆସୁଛି, ସମସ୍ତେ ପଢ଼ୁଥିବେ, ତାଙ୍କ ସହିତ ପଢ଼ିବା ଗୋଟେ ମାହୋଲ ଅଲଗା ଆସୁଛି, ପିଲାମାନେ ଏଇଠି ଆସୁଛନ୍ତି। ଯଦି ଏଇଟା ପେଇଡ୍ ଲାଇବ୍ରେରୀ ହେଇଯିବ ତ ପିଲାମାନେ ଯିବେ କୁଆଡ଼େ? ଆଉ ଗରିବ ପିଲାମାନେ ଯିବେ କୋଉଠିକି ଆଉ?
ଜାଗା ପୁରା ଭର୍ତ୍ତି। ଯୋଉଠି 100 କେତେ ପିଲା ରହିବା କଥା, ସେଠି 200 କେତେ ପିଲା ପାଠ ପଢୁଛନ୍ତି। ପିଆର ମଧ୍ୟ ରେଡ଼ି ହେଇଯାଇଛି। ବହୁତ ଅଳ୍ପ ସମୟ ଭିତରେ ଆମେ ୟାକୁ ତିଆରି କରିବାକୁ ଚେଷ୍ଟା, ମାନେ ଆଗକୁ ବଢ଼େଇବାକୁ ଚେଷ୍ଟା କରିବୁ। ସେଇଠି ଗୋଟେ ଅଛି, ପ୍ଲସ୍ ଆପଣ ଦେଖିଥିବେ ଆପଣଙ୍କର ଯୋଉ ରାମଲିଙ୍ଗମ ପୋଖରୀ ପାଖରେ ଅଛି, ହନୁମାନ ମୂର୍ତ୍ତି ଅଛି, ତା ସାଇଡ଼ରେ ବି ଗୋଟେ ଅଛି। ତାକୁ ମଧ୍ୟ ଆମେ ପ୍ରୋଜେକ୍ଟ ଭିତରେ ନେଇଛୁ। ଆଗାମୀ ଭବିଷ୍ୟତରେ ସେ ନିଶ୍ଚୟ ତିଆରି ହେବ।
ଚାକିରି ଆଶାୟୀଙ୍କ ପାଇଁ ପାଠାଗାର ଜରୁରୀ ସାବ୍ୟସ୍ତ ହେଉଥିବାରୁ ନିୟମରେ କୋହଳ କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ବ୍ରହ୍ମପୁର କ୍ୟାମେରାମ୍ୟାନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।